ଜୟ ଶ୍ରୀରାମ। ପଇସା ଜୀବନରେ କିଛି ବି ନୁହେଁ, କିନ୍ତୁ ବିନା ପଇସାରେ ମଣିଷ କିଛି ବି ନୁହେଁ। ପଇସା କ'ଣ ଭଗବାନ? କିନ୍ତୁ ପଇସା ଭଗବାନ ଠାରୁ ବି କମ୍ ନୁହେଁ। ପଇସା କ'ଣ ଜୀବନରେ ଶାନ୍ତି ଦେଇପାରିବ? କିନ୍ତୁ ବିନା ପଇସାରେ କ'ଣ କୌଣସି ମଣିଷ ଶାନ୍ତିରେ ରହିପାରିବ? ଏ କ୍ୱେଶ୍ଚିନ୍ ନିଜକୁ ପଚାର। ବହୁତ ସମୟ ଚାଲିଯାଇଛି, ସମୟ କମ୍ ବି ଅଛି। ଏବେଠୁ ବୁଝିଯାଅ ପଇସାର ଇମ୍ପୋର୍ଟାନ୍ସ କ'ଣ। ଯଦି ତମେ ଆଜି ନ ବୁଝିପାରିଲ ପଇସା ଲାଇଫରେ କାହିଁକି ଇମ୍ପୋର୍ଟାଣ୍ଟ, ଯେତେବେଳେ ସମୟ ତମକୁ ବୁଝେଇବ ନା, ବୁଝିବାଟା ଭାରି କଷ୍ଟଦାୟକ ହବ। ମୋ ମତରେ ଭିଟାମିନ୍ ଏମ୍ ହେଲା ମନି। ଦୁନିଆର ସବୁଠୁ ବିଗେଷ୍ଟ ମୋଟିଭେସନ ହେଲା ମନି। ଆଜି ଯଦି ଆମେ ନିଶ୍ୱାସ ନେଉଛେ, ଆଜି ଯଦି ଆମେ କୌଣସି ଖାଦ୍ୟ ଖାଉଛେ, ଆଜି ଆମେ ଯାହା ବି ପ୍ରତିଦିନ ଲାଇଫରେ କରୁଛେ, ତା ପଛରେ ପଇସା ହିଁ ଦରକାର। ଆପଣ କହିବେ, ସାର୍, ନିଶ୍ୱାସ ନେବା ପାଇଁ କ'ଣ ପଇସା ଦରକାର? ଏ ତ ମାଗଣା ମିଳୁଛି, ନେଇଯିବା। ଯେତେବେଳେ ତମେ ଆଇସିୟୁରେ କେବେ ଫ୍ୟୁଚରରେ ଭଗବାନଙ୍କ ଦ୍ୱାରା ନ ପଡ଼, କୌଣସି ରିଲେଟିଭ, କୌଣସି କେହି ବି ଲୋକ ଯେବେ ଆଇସିୟୁରେ ପଡ଼ିଥାଏ ନା, ତାକୁ ଭେଣ୍ଟିଲେଟର ଦରକାର ପଡ଼େ। ସେଇ ଅକ୍ସିଜେନ ବାହାରେ ମାଗଣା ମିଳେ। ଭେଣ୍ଟିଲେଟରରେ ନିଆଯାଉଥିବା ଅକ୍ସିଜେନର ଗୋଟେ ସିଲିଣ୍ଡର ଦାମ 2000ରୁ 3000 ପଡ଼େ। ସେଥିପାଇଁ ନିଶ୍ୱାସର ବି ପଇସା ଦେବାକୁ ପଡ଼େ। ଆଉ ମୁଁ କହିବା କଥା କ'ଣ ନା, ପଇସା କିପରି ତମେ ଇନକମ୍ କରିବ, ଆ ବାଟ ତମକୁ ଜଣା ପଡୁନି। ତମେ ମୋବାଇଲରେ ରିଲ୍ସ ଦେଖିପାରୁଛ, ୟୁଟ୍ୟୁବରେ ଭିଡ଼ିଓ ଦେଖିପାରୁଛ, ବିଭିନ୍ନ ଆଇଡିଆ ଭାବି ପାରୁଛ, କିନ୍ତୁ ପଇସା ଇନକମ୍ କରିବାର ବାଟ ଜାଣିପାରୁନ। ଜାଣିଛ କାହିଁକି? ତମେ ସ୍ୱପ୍ନ ବଡ଼ ଦେଖୁଛ। ସ୍ୱପ୍ନ ଦେଖିବା ପାଇଁ ପଇସା ପଡ଼େନି। ଯିଏ ନାହିଁ ସେ ବସି ସ୍ୱପ୍ନ ଦେଖୁଛି, କିନ୍ତୁ ସ୍ୱପ୍ନକୁ ପୂରଣ କରିବା ପାଇଁ ହେଲେ ମାର୍କେଟକୁ ଓହ୍ଲେଇବାକୁ ପଡ଼େ, ନିଜର ଝାଳ ଫୋପାଡ଼ିବାକୁ ପଡ଼େ, ଅଣ୍ଟା ପେନ୍ ସହିବାକୁ ପଡ଼େ। ଏଇଟା ମୁଁ ସହିଛି, ଏଇଟା ଅନ୍ୟମାନେ ବି ସହୁଛନ୍ତି। ଖଟିବାକୁ ପଡ଼େ ଗଧ ପରିକା। ମୋ ମତରେ ଯଦି କହିବା ଗଧ ଘୋଡ଼ା ଭିତରେ କିଏ ବେଶୀ, ତମେ କାହାକୁ ବେଶୀ ପସନ୍ଦ କର? 90% ଲୋକ କହିବେ ଘୋଡ଼ାକୁ। ମୁଁ ଫିଲ୍ କରେ ଗଧ ସବୁଠୁ ବେଷ୍ଟ। କାହିଁକିନା ଢଗରେ ମଡ଼ା ହେଇଛି ନା, ଆରେ ଗଧ ଭଳିଆ ଖଟ, ମାନେ କଠିନ ପରିଶ୍ରମ। ତମକୁ କୌଣସି ଲୋକ ପଇସା ଇନକମ୍ କରିବା ପାଇଁ ରଖିପାରିବନି ଯଦି ତମେ ହାର୍ଡୱାର୍କ ଥିବ। ଆରେ ମାର୍କେଟରେ ପଇସା ଉଡୁଛି, ତମେ ଧରି ପାରିବା ଶିଖିବା ଦରକାର। ତମର ଯଦି 90% ମୁଣ୍ଡ ରହିବ ପ୍ରେମରେ, ସାଙ୍ଗ ଦୋସ୍ତିରେ, ମଜାମସ୍ତିରେ, ଖାଇବା ପିଇବାରେ, ଏନ୍ଜୟ କରିବାରେ, ରିଲ୍ସ ଦେଖିବାରେ, ଆଉ ତମକୁ କ'ଣ ପଇସା ଏମିତି ଭଗବାନ ଦେଇଛନ୍ତି, ନେଇଯା ପଇସା ନେଇଯା, ଉଡ଼େଇ ଦେ? ସମ୍ଭବ କି? ସମ୍ଭବ ନୁହେଁ। ପଇସା ଇନକମ୍ କରିବାରେ ଗୋଟିଏ ସର୍ଟକଟ୍, ସେ ସର୍ଟକଟ୍ ହେଲା ହାର୍ଡୱାର୍କ, କଠିନ ପରିଶ୍ରମ। ତା ଛଡ଼ା ଆଉ କିଛି ବି ନାହିଁ ଦୁନିଆରେ। ତମେ ଟ୍ୟାଲେଣ୍ଟେଡ ହୁଅ, ଟ୍ୟାଲେଣ୍ଟେଡ ଥାଅ କି ନଥାଅ, ତମେ କ୍ଲାସରେ ଫେଲ୍ ହେଇଥାଅ କି ତମେ ମୂର୍ଖ ହେଇଥାଅ, ତମ ପାଖେ କୌଣସି ଡିଗ୍ରୀ ନଥାଉ, ତମ ପାଖେ ପରିବାରର ପଇସା ନଥାଉ, ତମେ ମିଡିଲ କ୍ଲାସ ଫ୍ୟାମିଲିରେ ଥାଅ କି ତମେ ଆହୁରି ବିଲୋରେ ଥାଅ, ତମେ ଯେକୌଣସି ଫ୍ୟାମିଲି ବିଲଙ୍ଗସ୍ କର, ତମ ଫ୍ୟାମିଲି ପରିସ୍ଥିତି ଯାହା ବି ଥାଉ, ଯଦି ତମେ କଠିନ ପରିଶ୍ରମ ବାଲା ହେଇଥିବ, ତମର ଇଚ୍ଛା ଶକ୍ତି ଥିବ, ଦୁନିଆରେ କୌଣସି ଲୋକ ତମକୁ ଅଟକେଇ ପାରିବନି ପଇସା ଇନକମ୍ କରିବା ପାଇଁ। ତମେ ନା କ'ଣ କରୁଛ ନା, ତମେ ଇଜ୍ଜତକୁ ମାନେ ଜଗୁଛ। କାଳେ ମୁଁ ଯଦି ଏ କାମ କରିବି କିଏ କ'ଣ ଭାବିବ, କାଳେ ଯଦି ମୁଁ ସେ କାମ କରିବି କିଏ କ'ଣ ଭାବିବ। ସମସ୍ତେ ଭାବିବେ, ସମସ୍ତେ ପ୍ରବଚନ ଦେବେ, ଘରକୁ କେହି ଅଟା ଦେବେନି ଖାଇବା ପାଇଁ। ସମସ୍ତେ ଜ୍ଞାନ ଦେବେ, କେହି ଦାନା ଦେବେନି। ତମ ଘରକୁ ଆଉ କିଏ ଚଳେଇବ କି? ତମକୁ ଯଦି ପଇସା ଇନକମ୍ କରିବାର ଅଛି, ଭଗବାନ ତମକୁ ଯାହା ଦେଇଛନ୍ତି ନା, ତମକୁ ମିସ୍ତ୍ରୀ, ରାଜମିସ୍ତ୍ରୀ କାମ କରିବା ବୁଦ୍ଧି ଦେଇଛନ୍ତି ନା, ଆରେ ରାଜମିସ୍ତ୍ରୀ କର ନା, ସେ ଲାଇନରେ କିଏ ତ ଗୋଟେ ଟପ୍ ଥିବ। ତମକୁ ଯଦି ଭଗବାନ ବୁଦ୍ଧି ଦେଇଛନ୍ତି ଗୋଟେ ଚାହା ବେପାରୀ ହବା ପାଇଁ, ତମେ ଚାହା ବେପାର କରୁନ। ତମେ ଚାହା ବେପାର କରି କୋଟିପତି ହବ। ତମକୁ ଯୋଉ କାମ ଭଗବାନ ତମକୁ ଯାହା ଆଇଡିଆ ଦେଇଛନ୍ତି, ଆରେ ଖଟ ନା, ଲେବର କାମ କର ନା, ପଇସା ତ ସେମିତି ଆସିବ ନା। ତମେ ବସିଥିବ, ତାଳି ମାରିଲେ ପଇସା ଆସିବ କି? ତମକୁ ଖଟିବାକୁ ପଡ଼ିବ। ଆଉ ତମେ ଯଦି ଭାବିବ ମୁଁ ଏତେ ପାଠ ପଢ଼ିଛି, ମୁଁ ଏଇ କାମ କରିବି, କେବେ ଲାଇଫରେ କିଛି କରିପାରିବନି। ପାଠ ଗଲା ଭାଡ଼ ମେ। ଆରେ ବୟସ ନାହିଁ, ତମେ ବୁଢ଼ା ହେଇଯିବ, ତମ ମା ବାପା ବୁଢ଼ା ହେଇଯାଉଛନ୍ତି, ଏଇଟା କାହିଁ ଭାବୁନ? ତମ ମା ବାପା ଦିନକୁ ଦିନ ବୁଢ଼ା ହେଇଗଲେଣି, ତମେ କେତେବେଳେ ସଫଳତା ପାଇବ? ତମେ କେତେବେଳେ ସକ୍ସେସ୍ ହବ? ତମେ କେତେବେଳେ ମା ବାପାଙ୍କୁ ଭଲ ଖାଦ୍ୟ ଆଣିକି ଦବ? ତମେ ମନେ ରଖିଥାଅ, ଏତେ ତମେ ଲେଟ୍ କରି କରି ଚାଲୁଛ ଏବେ ଜୀବନରେ। ତମେ ଯେତେବେଳେ ମାକୁ ଗୋଟେ ନୂଆ ହାର ଆଣିଦବ ନା ପିନ୍ଧିବା ପାଇଁ କି ଫ୍ୟୁଚରରେ, ମାର ଚମ ନା ନୁତୁରି ଯାଇଥିବ, ତାକୁ କାଟିବ। ଯେତେବେଳେ ତାକୁ ନୂଆ ଶାଢ଼ୀ ଆଣି ପିନ୍ଧିବା ପାଇଁ ଦବ ନା, ତାକୁ ସେ ଇଚ୍ଛା ଶକ୍ତି ମରିଯାଇଥିବ। ତା ବୟସ ସବୁ ଟାଇମ୍ ଥାଏ ନା ସବୁବେଳେ। ଅଇକା ଆମେ ୟଙ୍ଗ ଅଛି, ଆମକୁ ବୁଲେଟ୍ ଚଢ଼ିବା ପାଇଁ ମଜା ଲାଗୁଛି। 50 ବର୍ଷ ପରେ ହେ କ'ଣ ଛୁଆମାନଙ୍କ କ'ଣ ବୁଲେଟ୍ ଚଢ଼ିବା, ଆଉ ବୟସ ଅଛି? ବାପାଙ୍କୁ ଯେତେବେଳେ ତମେ ମଟନ୍ ଖାଇବାକୁ ଆଣିକି ଦବ ନା, ବାପାଙ୍କର ଦାନ୍ତ ଆଉ ନଥିବ।
ସମୟ ଗଡ଼ି ଗଡ଼ି ଯାଉଛି ଭାଇ, ତମେ କାହିଁ ବୁଝିପାରୁନ? ପଇସା ଇନକମ୍ କରିବାର ଅଛି। ଏ ମାର୍କେଟରେ ନା ପଇସା, ପ୍ରଚୁର ପଇସା ଉଡୁଛି। ତମେ ଚାକିରି ପଛରେ ଗୋଡ଼ାଅ ନା, ତମେ ବେପାର କର। ଯଦି ଚାକିରି କରୁଛ, ଭଲସେ ଚାକିରି କର। ତମେ ଯୋଉ ଚାକିରି ଭଗବାନ ଦଉଛନ୍ତି, ସେଇ କାମ କର, କିନ୍ତୁ କର। ମାଗଣାରେ ହାତ ଉପରେ ହାତ ବସେଇ ଏମିତି ଏମିତି କର ନା, ନହେଲେ ଲାଇଫଟା ବି ଏମିତି ଏମିତି ପଳେଇବ। ଏମିତି ଏମିତି ତମେ ବୁଝିପାରୁଛ ଟି? ରିଲ୍ସ ଏମିତି ଦେଖି ଚାଲୁଛ, ଏମିତି ଦେଖି ଚାଲୁଛ, ଏମିତି ଦେଖି ଚାଲୁଛ, ଲାଇଫଟା ବି ଏମିତି ଏମିତି ପଳେଇବ। ସେଥିପାଇଁ କି ତମକୁ ଯଦି ପଇସା ଇନକମ୍ କରିବାର ଅଛି, ଭଗବାନ ତମ ମୁଣ୍ଡରେ ଯାହା ବୁଦ୍ଧି ଦେଇଛନ୍ତି, ଗାଈ ଚରେଇବା ବୁଦ୍ଧି ଦେଇଛନ୍ତି, ତମେ ଗାଈ ଚରାଅ। ଗୋଟାଏ ଗାଈରୁ 10ଟା ଗାଈ କର, 10ଟା ଗାଈରୁ 100ଟା ଗାଈ କର, 100ଟା ଗାଈରୁ ଗାଈ ଫାର୍ମ କର। ଇଚ୍ଛା ଶକ୍ତି ଥିବା ଦରକାର। ତମକୁ ଭଗବାନ ଯୋଉ ଟ୍ୟାଲେଣ୍ଟ ଦେଇଛନ୍ତି, ଲେବର କାମ ଦେଇଛନ୍ତି, ମିସ୍ତ୍ରୀ କାମ ଦେଇଛନ୍ତି, ଇଟା ବୋହିବା କାମ ଦେଇଛନ୍ତି, ତମ ମୁଣ୍ଡରେ ଯାହା ବୁଦ୍ଧି ଗୋବର ଯାହା ଅଛି, ତମେ ତାକୁ ଲଗାଅ ମାର୍କେଟରେ। ଆଉ ବସି ଭାବନା, ମାର୍କେଟକୁ ଡେଇଁ ପଡ଼, ମାର୍କେଟରେ ଝାଳ ବୁହାଅ, ଝାଳଟା ରିଟର୍ନ ହେଇକି ପଇସା ଆକାରରେ ତମ ପକେଟକୁ ଆସିବ। ଏଇଟା ଦୁନିଆର ଟ୍ରୁଥ। ଯିଏ ଖଟିଛି, ସିଏ ପାଇଛି। ତମେ ଯଦି ଆଜି ଗୋଟେ ବୁଝିଗଲ ନା, କିଛି ରକେଟ ସାଇନ୍ସ ନାହିଁ, କିଛି ସର୍ଟକଟ୍ ନାହିଁ। ସଫଳତାର ଗୋଟାଏ ବାଟ, ସେଟା ହେଲା କଠିନ ପରିଶ୍ରମ। ଆଜି ଖଟି ଚାଲ, ଆଜି ପରିଶ୍ରମ କରିଚାଲ। ଭଗବାନ ଭାଇ ତାଙ୍କ ଦ୍ୱାର ନା ସବୁବେଳେ ଅନ୍ଧାର ନୁହେଁ। ସେ ତମକୁ ଦେଖୁଛନ୍ତି, ତମେ କେତେ ଟାଇମ ଦଉଛ ନିଜ ପରିଶ୍ରମକୁ। ଯେତେବେଳେ ସିଏ ଦବା ଆରମ୍ଭ କରିବ ନା, ତମେ ରଖିପାରିବନି। ଆରେ ତାଙ୍କୁ ତ ଦେଲା ବାଲା ତ ବନାଅ। ଭଗବାନ ତମଠୁ କିଛି ଆଶା ରଖନ୍ତିନି, ତମଠୁ ଗୋଟେ ଜିନିଷ ଆଶା ରଖନ୍ତି। ତମେ କହିବ, ମୋ ବେଳା ଖରାପ ଭଗବାନ, ମୋ ବେଳା ଖରାପ, ମୁଁ ଏତେ ପରିଶ୍ରମ କରୁଛୁ। ନାଇଁ, ତ ବେଳା ଖରାପ ନାହିଁ, ତୁ ଖରାପ। ବେଳା କାହାର ଖରାପ ନଥାଏ। ତମେ ଯଦି କଠିନ ପରିଶ୍ରମ କରିଥିବ, ମାର୍କେଟରେ ଝାଳ ବୁହାଇଥିବ, ଅଣ୍ଟା ମୁଣ୍ଡ ପେନ୍ କରିଥିବ, ଭାଇ ଭଗବାନ ବି ବାଧ୍ୟ ହେବେ। ଯଦି ମୁଁ ଆକୁ ନଦେଲି ପଇସା, ଆକୁ ସଫଳତା ନଦେଲି, ତାହେଲେ ମୁଁ ଭଗବାନ ହେଇକି ବି ଧିକ୍। ନିଜକୁ ତ ସେତିକି କଠିନ ପରିଶ୍ରମ କରାଅ ନା, ନିଜକୁ ତ ସେତିକି ଆଗ କରାଅ ନା। ରାତିରେ ଆଟଲିଷ୍ଟ ଶୋଇଲା ବେଳକୁ ମନରେ ଶାନ୍ତି ହେବ, ଆଜି ଦିନଟା ମୁଁ ଖଟିଛି। ନହେଲେ ଆଜିକା ୟଙ୍ଗ ପିଲା କ'ଣ କରୁଛନ୍ତି? ୟଙ୍ଗ ମାସ୍ ଯେଉଁମାନେ କ'ଣ କରୁଛନ୍ତି? ଭିଡ଼ିଓ ଦେଖୁଛନ୍ତି, ଇନଷ୍ଟାଗ୍ରାମ ଦେଖୁଛନ୍ତି, ରିଲ୍ସ ଦେଖୁଛନ୍ତି, ଫାଲତୁ ରିଲେସନ ଚକ୍କରରେ ପଡ଼ୁଛନ୍ତି, ଟାଇମ୍ ୱେଷ୍ଟ କରୁଛନ୍ତି। ମନେ ରଖିଥାଅ, ଭଗବାନ ଭାରି ହିସାବୀ। 20ରୁ 30 ବର୍ଷ, ଏଇ 10 ବର୍ଷ ନା ଭଗବାନ ତମକୁ ଦିଟା ଡଙ୍ଗାରେ ଗୋଡ଼ ରଖିବା ପାଇଁ ଦେବେ ଚାନ୍ସ। ଗୋଟେ ହେଲା କଠିନ ପରିଶ୍ରମ କରି ପଇସା ଇନକମ୍ କରିବାର, ନିଜ କ୍ୟାରିୟରକୁ ସେଟଲ୍ କରିବାର, ଆଉ ଗୋଟେ ହେଲା ଏନ୍ଜୟ କରିବାର ସାଙ୍ଗମାନଙ୍କ ସହିତ। ତମେ ମନେ ରଖିଥାଅ, ଦିଟା ନାଁରେ ଗୋଡ଼ ଦେଇକି କେହି ରାସ୍ତା ପାରି ହେଇନାହାନ୍ତି। 90% ଲୋକ ନା ସେକେଣ୍ଡ ଚୁଜ୍ କରନ୍ତି, ଏନ୍ଜୟ କରିବା। ହଁ, ଏଇ ବୟସ ଏନ୍ଜୟ କରିବାନି, କୋଉ ବୟସ ଏନ୍ଜୟ କରିବା? ଆରେ ଅଇକା ଏନ୍ଜୟ କର, 10 ବର୍ଷ ଏନ୍ଜୟ କରିବ, ବାକି ଯୋଉ ଲାଇଫରେ 40 ବର୍ଷ ବଞ୍ଚିବ ନା, କାନ୍ଦି କାନ୍ଦିକି ବଞ୍ଚିବ। ସେଥିପାଇଁ ଭଗବାନ ଦିଟା ଅପସନ୍ ଦେଇଥାନ୍ତି। ଆଗ ଏଇ ଟାଇମରେ କଠିନ ପରିଶ୍ରମ କର, ନିଜ ଟ୍ୟାଲେଣ୍ଟର ସବୁ କିଛି ଲଗେଇ ଦିଅ, ବାକି ଲାଇଫର 40 ବର୍ଷ ବିନ୍ଦାସ ବଞ୍ଚ। ଏନ୍ଜୟ ସବୁବେଳେ କରିପାରିବ ଯେତେବେଳେ ତମ ପକେଟରେ ପଇସା ଥିବ। ଯେତେବେଳେ ପକେଟରେ ପଇସା ନଥିବ, ତମେ 15 ବର୍ଷ ବୟସରେ ବି କାନ୍ଦୁଥିବ। ସେଥିପାଇଁ ଦୁନିଆ ଚାଲିଛି ପଇସାରେ, ଆକୁ ବୁଝ। ପଇସା ଇନକମ୍ କରିବାର ଗୋଟିଏ ସର୍ଟକଟ୍, ପରିଶ୍ରମ, ପରିଶ୍ରମ, ପରିଶ୍ରମ। ଭଗବାନ ତମକୁ ଯାହା ଦେଇଛନ୍ତି, ତମେ ଲାଗି ପଡ଼ ସେଇଥିରେ। କେମିତି ନ ପାଇ ମୁଁ ବି ଦେଖିବି। ମୋତେ ବେଳେବେଳେ ବସି ମାନେ ଦୁଃଖ ଲାଗେନି? କାହା ଲାଇଫ୍, ସମସ୍ତଙ୍କ ଲାଇଫ୍ ସମସ୍ତେ ବଞ୍ଚୁଛନ୍ତି। ମୋ କଥା କାହାକୁ ଖରାପ ଲାଗିପାରେ, ଭଲ ଲାଗିପାରେ। କିଏ କୋଉ ଲାଇଫରେ କେମିତି କାହାକୁ ନିଜକୁ ଦେଖୁଛି, ସିଏ ଅଲଗା ପ୍ରକାର ମେଣ୍ଟାଲିଟି। ମୁଁ ସେଥିରେ କେବେ ଇଣ୍ଟରଫିୟର କରିବିନି। ତମେ ତମ ଲାଇଫ୍ କେମିତି ଦେଖୁଛ ଆଉ ଅନ୍ୟ ଲୋକ କେମିତି ଲାଇଫ୍ ଦେଖୁଛ, ମୁଁ ଗୋଟେ ଜିନିଷ ମୋ ଲାଇଫରେ ଦେଖେ। ମୋତେ ଯିଏ ପୃଥିବୀକି ଆଣିଛି, ମୋ ମା ଆଉ ବାପା, ମୁଁ ଲାଇଫରେ ଦୁନିଆର ସବୁତକ ଖୁସି ତାଙ୍କୁ ଦେବି। ତାଙ୍କୁ ଦେବା ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି। ଯେ ତମେ ଏଇ ମେଣ୍ଟାଲିଟିରେ ଆଜିଠୁ ଚାଲିବ ନା, ସଫଳତା ତମ ପାଖକୁ ପଳେଇ ଆସିବ। ସମସ୍ତଙ୍କ ଲାଇଫରେ ଗୋଟେ ଗୋଲ୍ ଥାଏ ନା, ମୋ ଲାଇଫରେ ଗୋଟେ ଗୋଲ୍ ଅଛି। ମୁଁ ଲାଇଫର ମୋ ମା ବାପାକୁ ଯେତେ ପାରିବି, ମୋ ପକ୍ଷରେ ସମ୍ଭବ କ'ଣ, ଯେତେ ଅସମ୍ଭବ ଜିନିଷକୁ ବି ମୁଁ ମୋ ମା ବାପାଙ୍କ ପାଖକୁ ଆଣିକି ଦେବି। ଏଇଟା ମୋ ଲାଇଫର ଗୋଲ୍। ତା ପାଇଁ କି ଯାହା କରିବାକୁ ପଡ଼ିବ ମୁଁ କରିବି। ସେଥିପାଇଁ କି ଫାଙ୍କାରେ ବସ ନା। ତମେ ଏତେ ବି ଗରିବ ପରିବାରରୁ ଆସିନ, ତମ ପାଖରେ ବ୍ୟାକଅପ୍ ନାହିଁ। ତମେ ଯଦି ଏ ଭିଡ଼ିଓ ଦେଖିପାରୁଛ ୟୁଟ୍ୟୁବରେ, ତମ ଫୋନ୍ର ଦାମ ମିନିମମ୍ 15,000 ଉପରକୁ ହେଇଥିବ। ଆଉ ଏକ୍ସକ୍ୟୁଜ୍ ଦିଅ ନା। ଯିଏ 15,000 ଟଙ୍କାର ଫୋନ୍ ଧରୁଛି, ତା ପାଇଁ କି ଏଇ ଯୋଉ ବାହାନା ଗୁଡ଼ା ଏକ୍ସକ୍ୟୁଜ୍। ମାର୍କେଟକୁ ଓହ୍ଲାଅ। ଆରେ ଭଗବାନ ଗୋଡ଼ ହାତ ଦେଇଛନ୍ତି, ଅନ୍ୟମାନଙ୍କ ଭଳିଆ ତମେ ହ୍ୟାଣ୍ଡିକ୍ୟାପ୍ଟ ତ ନୁହଁ ନା। ଯଦି ହ୍ୟାଣ୍ଡିକ୍ୟାପ୍ଟ ବାଲା ବି ଆଜି କେତେ ଟଙ୍କା ଇନକମ୍ କରୁଛନ୍ତି? ଗୋଡ଼ ନଥାଇକି ବି ଲୋକ ପାହାଡ଼ ଚଢ଼ି ଯାଉଛନ୍ତି। ତମର ଗୋଡ଼ ହାତ ଥାଇକି ବି ତମେ ମାନେ ମଲା ମୁର୍ଦାର ଭଳିଆ ଘରେ ବସି ପଡ଼ିଛ, ରିଲ୍ସ ଦେଖି ଚାଲୁଛ, ଇଆଡ଼େ ସିଆଡ଼େ ମାତୁଛ, ସାଙ୍ଗ ଦୋସ୍ତରେ ବୁଲୁଛ। ସମୟ ଆସିବ ପୁଅ, ସମୟ ଆସିବ। ଟାଇମ୍ ଅଛି, ସୁଧୁରି ଯାଅ। ଯଦି ମୋ କଥା ଖରାପ ଲାଗୁଛି ନା, କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଗାଳି ଦେଇପାରିବ, କିଛି ଟେନସନ୍ ନାହିଁ। ମୋ କାମ ହେଲା କହିବା, ମୋ କାମ ହେଲା କହିବା। ସେମିତି ନାହିଁ ଯେ ମୁଁ ଅନଲଜିକାଲ କଥା କହୁଛି, ଯୋଉଟା ଲଜିକାଲ ସେଇ କଥା। ତମେ ଆଜି ଫାଙ୍କା ଟାଇମ୍ରେ କେତେବେଳେ ବସି ଭାବିବ, ଅଇକା ତମେ ଲାଇଫରେ କ'ଣ କରୁଛ? ତମ ଦିନଟା 24 ଘଣ୍ଟାରେ କେମିତି କଟୁଛି? 90% ଏମିତି କଟୁଥିବ। ବୁଝିପାରୁଥିବ ମୁଁ କ'ଣ କହୁଛି? ଏମିତି କଟୁଥିବ ରିଲ୍ସରେ। ସେଥିପାଇଁ କି ସୁଧୁରି ଯାଅ। ପଇସା ଇନକମ୍ କରିବାର ଭଗବାନ ବହୁତ ବାଟ ଦେଇଛନ୍ତି। ତମେ ବିଜନେସ୍ କର, ତମେ ଜବ୍ କର, ତମେ ଘାସ କାଟ, ତମେ ଗାଈ ଜଗ, କିନ୍ତୁ କର, କିଛି ତ ଆରମ୍ଭ କର। ଭଗବାନ ଅନେଇ ବସିଛନ୍ତି, କେବେ ତୁ ଆରମ୍ଭ କରିବୁ, ତେବେ ମୁଁ ଦେବା ଆରମ୍ଭ କରିବି। ଭାବୁଛି ବୁଝିପାରୁଥିବ। ଜୟ ଶ୍ରୀରାମ।